ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭକାରକ। ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ। ବର୍ତ୍ତମାନ ଜାଣିନେବା ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି ମଧ୍ୟରେ କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଗୁଡ଼ିକ। ରାଶିଫଳ 6/2/2024 ମଙ୍ଗଳବାର ରହିଛି, ପୌଷ କୃଷ୍ଣ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 23 ମିନିଟ୍ 22 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 37 ମିନିଟ୍ 18 ସେକେଣ୍ଡ। ମକର 23 ଦିନ ରହିଛି। ଏକାଦଶୀ 24 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ଅଛି। ଦିବା 4ଟା 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିଛି। ଜ୍ୟେଷ୍ଠ ନକ୍ଷତ୍ର 4 ଦଣ୍ଡ 43 ମିନିଟ୍, ଦିବା 8ଟା 16 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଛା ଚନ୍ଦ୍ର 4 ଦଣ୍ଡ 43 ମିନିଟ୍ ପର୍ଯ୍ୟନ୍ତ ରହିଛି, 8 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ମକର ରାଶିର ଘାତ ବାର ରହିଛି। ଦିବା 7ଟା 48 ଗତେ 9 ଘଣ୍ଟା 12 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ। 1 ଘଣ୍ଟା 26 ମିନିଟ୍ ଗତେ 2 ଘଣ୍ଟା 50 ମିନିଟ୍ ମଧ୍ୟରେ କାଳବେଳା ଅଶୁଦ୍ଧ ସମୟ ରହିଛି। ବର୍ତ୍ତମାନ ଜାଣିନେବା ମେଷ ରାଶି କ'ଣ ରହିଛି ଆଜିର ଦିନ। ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ। ଆଜିର ଦିନଟି ଅଷ୍ଟମ ଚନ୍ଦ୍ର, ଚନ୍ଦ୍ରଙ୍କର ସ୍ଥିତି ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶି ଚନ୍ଦ୍ର, ବିଛା ଚନ୍ଦ୍ର। ଅତଏବ ଆଜିର ଦିନଟି ବିଛା ଚନ୍ଦ୍ର, ମେଷରେ ଅଷ୍ଟମ ଚନ୍ଦ୍ର ବୋଲି ଜଣାଯାଏ। ଆପଣଙ୍କର ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ଅଧିକ ବଢ଼ିବାର ଜଣାଯାଏ। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଦୁଃଖ ପ୍ରକାଶ କରିବେ। ଅଯଥା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳର ହାର କମ୍ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟାଙ୍କିଂ ଇନ୍ସୁରାନ୍ସ କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଥିଲେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନେ ନକରି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଦିନଟି ଶୁଭ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାରିକୁ କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କିଭଳି ଭାବରେ ଅତିବାହିତ ହେବ ଆଜିର ଦିନଟି। ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଦିନଟି ଆପଣଙ୍କର ଭଲ ରହିଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ ଏବଂ ଦକ୍ଷତା ବୃଦ୍ଧି ମଧ୍ୟ ଘଟିବ। ବିଦେଶ ଯାତ୍ରା କରୁଥିଲେ ସଫଳ ଯୋଗ ମଧ୍ୟ ରହିଛି। ରାଜକାର୍ଯ୍ୟରେ ନିଯୁକ୍ତ ରହିବେ। ଅଫିସ କାମରେ ବାହାରକୁ ଯାଇପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ସୁସମ୍ପର୍କ ମଧ୍ୟ ବଢ଼ି ଉଠିବ। ଦିନଟି ଆପଣ ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ହୋଲସେଲ୍ ରିଟେଲ୍ ବିଜନେସ୍ କରୁଥିଲେ ସଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କମ୍ୟୁନିକେସନ୍ ଟ୍ରେଡ଼ିଂ କ୍ଷେତ୍ରରେ ଶୁଭ ଫଳପ୍ରାପ୍ତି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ସଫଳତାର ଲାଭ। ହୋଟେଲ ବିଜନେସ୍ କରୁଥିଲେ ଲାଭାଂଶ ବୃଦ୍ଧି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତାର ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 3, 5। ବର୍ତ୍ତମାନ ଦେଖିବା ମିଥୁନ ରାଶି କ'ଣ ରହିଛି ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ। ଆପଣଙ୍କର ଆଜିର ଦିନରେ ସଫଳତାର ଯୋଗ ରହିଛି। ଧନ ପ୍ରାପ୍ତିର ଯୋଗ। ପଡ଼ି ରହିଥିବା କର୍ମ ସୁଚାରୁ ରୂପେ ସାଧନ ହେବ। ଇଚ୍ଛା ଆପଣଙ୍କର ପୂରଣ ହେବ। ପାରିବାରିକ ଶାନ୍ତି ରହିବ। ମାନସିକ ସ୍ତରରେ ସତେଜ ରହିବେ।
କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତିର ଲାଭ ଏବଂ ସୁନାମ ରହିଛି। କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ଲାଭ ଯୋଗ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳ ପ୍ରାପ୍ତି ଯୋଗ। ଅର୍ଥ ଲଗାଣ କ୍ଷେତ୍ରରେ ସେୟାର କି ବଣ୍ଡ କ୍ଷେତ୍ରରେ ଲାଭ ରହିଛି। ବନ୍ଧୁ ସାଙ୍ଗ ସାଥୀ ମିଳନ ଯୋଗ ମଧ୍ୟ ରହିଛି। ରାଜନୀତିରେ ସୁନାମ ଏବଂ ସଂଗଠନ ସୁଦୃଢ଼। ପାରିପାର୍ଶ୍ୱିକ ଓ ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳ କ୍ୟାରିୟର ଗଠନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବ ମନ୍ଦିରରେ ଘିଅ ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶିର ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। କ'ଣ ରହିଛି ଆଜିର ଦିନଟି? ଶରୀର ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭମୟ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ନୂତନ ଯୋଜନାରେ ତ୍ରୁଟି ହୋଇପାରେ। ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଆଜିର ଦିନରେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ଦେଖାଦେଇପାରେ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କର ଭଲ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ପକ୍ଷୀମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ସିଂହ ରାଶି। ସିଂହ ରାଶିର ଚତୁର୍ଥ କ୍ଷେତ୍ର ଚନ୍ଦ୍ରଙ୍କର ଅବସ୍ଥାନ। କ'ଣ ରହିଛି ଆଜି ଆପଣଙ୍କର ଦିନ? ବାଧା ବିଘ୍ନର ଦିନ ରହିଛି। ରିଲେଟିଭଙ୍କ ସହିତ ମତାନ୍ତର ଦେଖାଦେଇପାରେ ଏବଂ ପାରିବାରିକ ଅସନ୍ତୋଷ ମଧ୍ୟ ବୃଦ୍ଧି ଘଟିପାରେ। ସାହିତ୍ୟ କଳା କ୍ଷେତ୍ରରେ ଶୁଭ ରହିଛି ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଭଲ ଯୋଗଟି ଅଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳରେ ପରିବର୍ତ୍ତନ ଦେଖାଦେବ। ଦୂର ବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରଖିବେ। କର୍ମକ୍ଷେତ୍ରରେ ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକମାନଙ୍କ ଠାରୁ ଦୂରରେ ରହିଲେ ଶୁଭତ୍ୱ ଲାଭ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଓଁ ନମ ଶିବାୟ ବା ଶିବଙ୍କ ମନ୍ଦିରରେ ଘିଅ ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭ ରହିବ। ବର୍ତ୍ତମାନ ଦେଖିବା କନ୍ୟା ରାଶି। ତୃତୀୟ କ୍ଷେତ୍ର ଭଲ ଯୋଗ ରହିଛି। ଆପଣଙ୍କର ଦିନଟି ଶୁଭରେ ଅତିବାହିତ ହେବ। ଅଗ୍ରଗତିର ଲାଭ ଯୋଗ ରହିଛି। ପାରିବାରିକ ସ୍ନେହଶ୍ରଦ୍ଧା ବୃଦ୍ଧି ପାଇବ। ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ମଧ୍ୟ ଭଲ ରହିବ। ସାଙ୍ଗସାଥି ମହଲରେ ଦିନଟି କଟିପାରେ। ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ଆଗକୁ ବଢ଼ିବେ। ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। କଳାକାର ତଥା ନାଟ୍ୟ ଜଗତରେ ଥିଲେ ଦିନଟି ଶୁଭମୟ ହେବ। ବ୍ୟବସାୟରେ ଲାଭ ରହିଛି। ନୂତନ ଚୁକ୍ତି ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ପ୍ରାପ୍ତ ଯୋଗ ମଧ୍ୟ ଅଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବନ୍ଧୁ ଆଗମନ ହୋଇପାରେ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରେ। କାର୍ଯ୍ୟ ସିଦ୍ଧି ଯୋଗ। ଦିନଟି ଭଲ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପ୍ରାପ୍ତ ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ସୁଦୃଢ଼ କରିବେ। ଆଜିର ଦିନଟି ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶିର ଆଜିର ଦିନଟି ଆପଣଙ୍କର ମାନସିକ କ୍ଷେତ୍ରରେ ଅସନ୍ତୋଷ ଦେଖାଦେଇପାରେ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ଚିନ୍ତିତ ରହିବେ। ଆୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇପାରେ। ଖାଦ୍ୟପେୟ, ଡ୍ରେସ୍ ପୋଷାକରେ ବ୍ୟତିକ୍ରମ ରହିଛି। ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। ସାହିତ୍ୟ କଳା କ୍ଷେତ୍ରରେ ଦିନଟି ମନ ଅସ୍ଥିର ଏବଂ ଅର୍ଥ ଲଗାଣ ବ୍ୟାଙ୍କିଂ କ୍ଷେତ୍ରରେ ସନ୍ତୋଷଜନକ ଫଳ ମିଳିନପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଠାରୁ ଫଳ କମ୍ ରହିଛି। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ ବୃଦ୍ଧି। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଯିବା ବିଛା ରାଶି। ବିଛା ରାଶିର ଚନ୍ଦ୍ରଙ୍କର ଅବସ୍ଥାନ ଜ୍ୟେଷ୍ଠା ବିଛା। କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ଶୁଭତ୍ୱ ରହିଛି, ଶ୍ରୀ ଲାଭ ଯୋଗ ଅଛି, ଧନର ଲାଭ ଅଛି। ବ୍ୟବସାୟ କ୍ଷେତ୍ରରେ ନୂତନ କଣ୍ଟ୍ରାକ୍ଟ ମିଳିପାରେ ଏବଂ ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନଟି ସହଜ ମନେ କରିବେ ଏବଂ ଆଗଭର ମଧ୍ୟ ହେବେ। ପୂର୍ବ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଶୁଭ ରହିଛି। ବ୍ୟାଙ୍କିଂ ସେକ୍ଟର ତଥା ସୁନାମ ଅର୍ଜନର ଯୋଗ। ଦୂରଯାତ୍ରାରେ ଶୁଭ ଫଳପ୍ରାପ୍ତି। ବ୍ୟବସାୟରେ ଲାଭ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ସୁସମ୍ମାନ ପ୍ରାପ୍ତି ଯୋଗ। କୃଷି, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ ରହିଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଶରୀର ସୁସ୍ଥତା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲ ରହିବ। ବିଛା ରାଶିର ଶୁଭ ରଙ୍ଗ ନାଲି ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଧନୁ ରାଶି। କ'ଣ ରହିଛି ଆଜିର ଦିନଟି? ଧନୁଙ୍କର ମଙ୍ଗଳ ସହିତ ଶୁକ୍ର ଯୋଗ। ଆପଣଙ୍କର ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବ୍ୟୟର ଦିନ ରହିଛି। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ଆଜିର ଦିନଟି ପରିବାରଙ୍କ ସହ ବିତାଇ ଦିଅନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଶୁଭ ଅଛି। ଚାକିରି କ୍ଷେତ୍ରରେ ସଫଳ ପ୍ରାପ୍ତି ଯୋଗ ଏବଂ ଉଚ୍ଚସ୍ଥ କର୍ମଚାରୀଙ୍କ ପ୍ରଶଂସାର ଭାଜନ ହେବେ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କର ରହିଛି। ଶୁଭ କର୍ମର ଯୋଗ। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସାଙ୍ଗସାଥୀଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ରହିଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ପରିବାର ପାଇଁ ଉତ୍ତମ ଫଳପ୍ରଦାୟକ। ଛାତ୍ରଛାତ୍ରୀମାନେ ସଫଳ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଲକ୍ଷ୍ମୀନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ଦିନଟି ଶୁଭଫଳ ରହିବ। ବର୍ତ୍ତମାନ ଯିବା ମକର ରାଶି। ମକର ରାଶିର କ'ଣ ରହିଛି ଆଜିର ଦିନ? ରାଶିଚକ୍ରରେ ରବିଙ୍କର ବୁଧ ଯୋଗ। ଭଲ ଦିନଟି ରହିଛି। ଶୁଭ କାର୍ଯ୍ୟରେ ଜୟ ଲାଭ। ଦିନଟି ଖୁସି ରହିବେ। ଆୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗ। ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି, ସେୟାର ମାର୍କେଟରେ ମଧ୍ୟ ଶୁଭଫଳ ପ୍ରାପ୍ତି। ଦକ୍ଷତା ବୃଦ୍ଧି ଏବଂ କୋର୍ଟ କଚେରୀ କାମରେ ସଫଳ ଯୋଗ ମଧ୍ୟ ରହିଛି। କଳା କ୍ଷେତ୍ରରେ ସୁନାମ ଅର୍ଜନ ଏବଂ ପୁରସ୍କୃତ ପାଇବେ। ବିଦେଶ ଯାତ୍ରା କରୁଥିଲେ ଶୁଭ ଫଳ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ପରିବାର ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସି ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ଶୁଭ ରହିଛି। ମନର ବଳ ଦୃଢ଼ ଏବଂ ଖୁସି ବୃଦ୍ଧି ପାଇବ। କଷ୍ଟସାଧ୍ୟ କାମ ହେଲେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବେ। ଶତ୍ରୁ ନିହତ ଯୋଗ ରହିଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ କୁମ୍ଭ ରାଶି। ଶନିଙ୍କର ଅବସ୍ଥାନ, ଶନି ସ୍ୱଗୃହୀ। ଆପଣଙ୍କର ଆଜିର ଦିନଟି ଶୁଭ ଯୋଗ ଅଛି। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟରେ ଭଲ ଅଛି। ବ୍ୟବସାୟରେ ଅଗ୍ରଗତି। ପାରିବାରିକ ସ୍ନେହଶ୍ରଦ୍ଧା ରହିଛି। ପିଲାମାନେ ଖୁସି ରହିବେ ଏବଂ ଭାଗ୍ୟର ଉନ୍ନତି ମଧ୍ୟ ରହିଛି। ସାହିତ୍ୟ କଳା କ୍ଷେତ୍ରରେ ଶୁଭ ଯୋଗ ମଧ୍ୟ ଅଛି। ଅର୍ଥ କ୍ଷେତ୍ରରେ ଲାଭ ଯୋଗ। ସେୟାର କ୍ଷେତ୍ରରେ ଉନ୍ନତି ଏବଂ ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ଶୁଭ ଯୋଗ। ରାଜନୀତିରେ ଶୁଭ ବେଳା। ବିବାହ ଉତ୍ସବରେ ଯୋଗ ଦେବାର ସମୟ ମଧ୍ୟ ଅଛି। ପଶୁ ସମ୍ପଦର ବୃଦ୍ଧି ଘଟିବ। କୃଷି କ୍ଷେତ୍ରରେ ସଫଳତା ଯୋଗ। ଛାତ୍ରଛାତ୍ରୀଙ୍କ ସଫଳତା ହାର ବୃଦ୍ଧି ପାଇବ। ମହିଳାମାନେ ଖୁସି ରହିବେ।
କର୍ମରେ ଆଗଭର ହେବେ। ରାଶିଚକ୍ର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ସଂଖ୍ୟା 2, 3, 7, 9। ବର୍ତ୍ତମାନ ଦେଖିବା ମୀନ ରାଶି। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ, ଅତଏବ ଆପଣଙ୍କର ବ୍ୟୟର ଯୋଗ। ଆଜିର ଦିନଟି ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନାଟନ ଦେଖାଦେଇପାରେ। ଋଣର ଭାର ବୃଦ୍ଧି ଘଟିପାରେ। ବନ୍ଧୁ ସାହାଯ୍ୟ ସହଯୋଗ କରିପାରନ୍ତି। ନିଜର ସରଳତାର କେହି ଫାଇଦା ଉଠାଇ ପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭବେଳା ଦେଖି ଯାତ୍ରା ମଧ୍ୟ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ, ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଦିନଟି ଶୁଭମୟ ହେବ। ରାଶିଚକ୍ରର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3149। ବର୍ତ୍ତମାନ ଦେଖିବା ରାଶିଚକ୍ରର ଘାତ ଚନ୍ଦ୍ର ଏବଂ ଘାତ ବାର। କେଉଁ ରାଶି ପ୍ରତି ଆଜିର ଦିନଟି ଅଶୁଭ ରହିଛି? ତୁଳା ଏବଂ କୁମ୍ଭ। ତୁଳା ଏବଂ କୁମ୍ଭ ତ ଦୁଇଟି ରାଶି ପାଇଁ ଘାତ ଚନ୍ଦ୍ର ରହିଛି। ମକର ରାଶିର ଘାତ ବାର ରହିଛି। ଦିନଟି ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଶୁଭରେ ଅତିବାହିତ ହେବ। ଆଜିର ଦିନ 6/2/2024 ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିର ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ତଥା ନେକ୍ସଟ ଭିଡ଼ିଓଟି ପ୍ରଥମେ ପାଇବାକୁ ହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।